ନିଅ ନିଅ। କେତେ ଟଙ୍କା ରେଟ୍? ଏଇଟା କରାଯିବ। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ମୋ ପଛପଟରେ ଏଇଟା ହେଉଛି ଲଙ୍ଗଳେଶ୍ବର ମାନ୍ଧାତା ହାଟ। ତେବେ ଆସନ୍ତୁ, ଆଜି ହାଟ ମାନ୍ଧାତା ହାଟକୁ ଆଜି ଏକ୍ସପ୍ଲୋର କରିବା। ଠିକ୍ ଅଛି, ଆସନ୍ତୁ ଭାଇମାନେ। ବର୍ତ୍ତମାନ ଆସନ୍ତୁ ହାଟ ଭିତରକୁ। ବର୍ତ୍ତମାନ ହାଟ ଭିତରେ ଗୋଟେ ଭାଇଙ୍କ ସହିତ ଆମେ କଥା ହେବୁ। ଆସନ୍ତୁ ଭାଇ, ନମସ୍କାର। ବର୍ତ୍ତମାନ ଏ ହାଟରେ କେମିତି କ'ଣ ବେପାର ଚାଲିଛି?
ବେପାର ଚାଲିଛି, କମ ବେଶୀ ଚାଲିଛି ଆଉ।
ଲୋକ ସଂଖ୍ୟା କେମିତି ହୁଅନ୍ତି?
ଲୋକ ସଂଖ୍ୟା।
କି କି ବାର ହାଟ ହୁଏ କହିଲେ?
ଶୁକ୍ରବାର, ମଙ୍ଗଳବାର।
ଶୁକ୍ରବାର ନା? ଲୋକ ସଂଖ୍ୟା ଏମିତି ହୁଏ ନା ବଢ଼େ?
ଆଉ କେବେ ବଢ଼େ, କେବେ କମେ।
କେତେବେଳଠୁ ଆରମ୍ଭ ହାଟ?
ସକାଳୁ।
ସକାଳୁ ମାନେ କେତେଟା, 9ଟା?
ନା, 4ଟା 5ଟା ବେଳକୁ ହାଟ ଆରମ୍ଭ ହଉଥାଏ।
ଆରମ୍ଭ ହେଇଯାଏ ନା?
ହାଟ କମେଇଛି ଆହୁରି।
କେତେ ସରିବ?
ଏଇଟା
କେତେ ସରିବ?
8ଟା।
8ଟା, ରାତି 8ଟା। ଭାଇ, ଏ କ'ଣ ହାତ ତିଆରି?
ହାତ ତିଆରି।
ହାତ ତିଆରି। ଆପଣଙ୍କ ଘରଟା କେଉଁଠି?
ଆମର କୁଟରା।
ହୁଁ?
କୁଟରା ଘର।
ବେପାର କେମିତି ହୁଏ ଏଠି?
ଆଜ୍ଞା?
ବେପାର ଏଠି କେମିତି ହୁଏ?
ଆଗ ଭଳିଆ ଏବେ ବେପାର ନାହିଁ ଆଉ।
ବେପାର ଟିକେ ଡାଉନ୍ ଅଛି ନା?
ଆଜ୍ଞା।
ଲୋକ ସଂଖ୍ୟା ଏଠି କେମିତି କ'ଣ ହୁଅନ୍ତି?
ବହୁତ କମିଲାଣି ନାହିଁ ଏଠି।
ହଁ ନା?
ଆଗରୁ ଯେମିତି ଲୋକ ବୋଲେ ଏବେ ଆଉ ସେମିତି ନାହାନ୍ତି।
ଆଚ୍ଛା, ନିଜେ ବୁଣନ୍ତି ନା କଲେକ୍ସନ୍ ଏକା?
କଲେକ୍ସନ୍ ଅଛି, ନିଜେ ବୁଣା ଅଛି, ସବୁ ରକମ।
ଏଗୁଡ଼ା କେମିତି କ'ଣ ରେଟ୍ ରଖୁଛନ୍ତି ଏଇ କୁଲା ଗୁଡ଼ା?
କୁଲାଟା ଦିଆଯାଉଛି 120।
ଏଗୁଡ଼ା 120। ଆଉ ଇଏ?
ଏ ଏକ ଦେ।
ଆପଣ ଦେଖିପାରୁଥିବେ ବିଭିନ୍ନ କାରିଗରୀ ଭିତରେ ଇଏ ଗୋଟେ ଦେଶୀ କାରିଗରୀ। ବର୍ତ୍ତମାନ ୟାର ତ କହିବାକୁ ଗଲେ ଲିଭିତ ଗଲାଣି, ଆଉ ମିଳୁନି। ଗାଁମାନଙ୍କ ଭିତରେ ଯାହା ମିଳୁଛି, ଟାଉନରେ ଏସବୁ ଜିନିଷ ଆଉ ମିଳୁନି। ବର୍ତ୍ତମାନ ପ୍ଲାଷ୍ଟିକ୍ରେ ସବୁ ଆସିଗଲାଣି। ଭାଇ, ଏ ପାଛିଆ ଗୁଡ଼ା କେମିତି କ'ଣ ଅଛି?
ପାଛିଆ ହେଉଛି 140।
140 ଟଙ୍କା। ଏ ବାହାଘର ଆଇଟମ୍ କାମରେ ସବୁ, ବିଭିନ୍ନ ପ୍ରକାର କାମରେ ସବୁ ଲାଗେ ନାଇଁ?
ଆଜ୍ଞା।
ବର୍ତ୍ତମାନ ଏଠି କି କି ବାର ହାଟ ହୁଏ?
ମଙ୍ଗଳବାର, ଶୁକ୍ରବାର।
ମଙ୍ଗଳବାର, ଶୁକ୍ରବାର।
ଗୋଟେ ସପ୍ତାହର ଦୁଇଟା।
ସପ୍ତାହ ତ 2 ଦିନ ହୁଏ। ଆଉ କ'ଣ, ଲୋକ ସଂଖ୍ୟା ଟିକେ ଭଲ ହୁଅନ୍ତି?
ଆଜ୍ଞା?
ଲୋକ ସଂଖ୍ୟା ଟିକେ ଭଲ ହୁଅନ୍ତି। କେତେବେଳଠୁ ଆରମ୍ଭ ହୁଏ ହାଟ?
ଆଜ୍ଞା?
ହାଟ କେତେବେଳଠୁ ଆରମ୍ଭ ହୁଏ?
ହାଟ ହେଲାନି ପ୍ରାୟ 50 ବର୍ଷ ପାଖାପାଖି।
50 ବର୍ଷ ବାକି ହେଲାଣି?
ଏ ବହୁତ ପୁରୁଣା ହାଟ।
ହଁ, ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାର ମସିଣା। ବର୍ତ୍ତମାନ ତ ୟାର ଚାହିଦା ବହୁତ କମିଗଲାଣି ଗାଁମାନଙ୍କରେ ଯାହା ଚାଲିଛି। ଆସନ୍ତୁ, ଗୋଟେ ମଉସାଙ୍କୁ ଆମେ ପଚାରିବା। ମଉସା, ନମସ୍କାର। ଆପଣଙ୍କ ଘରଟା କେଉଁଠି? ନୂଆପୁର ପାଟଙ୍ଗା। ନୂଆପୁର ପାଟଙ୍ଗା କେଉଁଠି? ଆଚ୍ଛା, ମାନ୍ଧାତା। ବର୍ତ୍ତମାନ ଏଇ ହାଟ କେତେ ବର୍ଷର ହେଲାଣି? ଢେର ହେଲାଣି। ଆଚ୍ଛା, ଇଏ ଆପଣଙ୍କର ମସିଣା ନିଜେ ତିଆରି କରନ୍ତି ନା କଲେକ୍ସନ୍ କରନ୍ତି?
ନା, ନିଜେ ତିଆରି। ଆଉ এখন হয়নি, ନିଜେ ତିଆରି কোনো পোষায়নি, ପାଇକାରୀ।
ପାଇକାରୀ ଆସି ଦେଇଯାଆନ୍ତି ନାଇଁ? ଆଚ୍ଛା, ବର୍ତ୍ତମାନ କେମିତି କ'ଣ ରେଟ୍ ଅଛି ଏ ମସିଣା?
ମଶା ମଶା ଲାଗେ ମଶା।
ଏଇଟା କେତେ କ'ଣ ରେଟ୍ ଅଛି? ଏଇଟା 3 ଫୁଟ ବୋଧେ ନାଇଁ? ସେଇଟା କେତେ କ'ଣ ରେଟ୍ ଅଛି? 100 ଟଙ୍କା। କିନ୍ତୁ ୟାର କାରିଗରୀ ଅନୁସାରେ 100 ଟଙ୍କାଟା କିଛି ନୁହଁ।
ନା ନା, ସେ ଯେତେବେଳେ ମଶା କିଛି ନୁହେଁ।
ଏଠି କି କି ବାର ହାଟ ହୁଏ?
ଶୁକ୍ରବାର, ମଙ୍ଗଳବାର।
ଶୁକ୍ରବାର ନା?
ବର୍ଷ।
ଆପଣ ପ୍ରତି ହାଟରେ ଏଠି ବସନ୍ତି?
ହଁ।
ଆଚ୍ଛା, ଆଉ କେଉଁଠି କେଉଁଠି ପାଖକୁ ଯାଆନ୍ତି ହାଟ? ଆଉ କେଉଁଠି କେଉଁଠି ହାଟକୁ ଯାଆନ୍ତି?
ଆଉ କେଉଁ ହାଟ ମୁଁ ଯାଏ।
କେବଳ ଏଇ ହାଟ?
ମୋ 84 ବର୍ଷ ବୟସ ହେଲାଣି, ମୁଁ କଣ ହାଟ।
84 ବର୍ଷ ବୟସର। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ, 84 ବର୍ଷ ବୟସରେ ବି ସେ ଅନ୍ୟ କାହା ଉପରେ ଡିପେଣ୍ଡ ନ ହେଇ ମସିଣା ବିକ୍ରି କରି ତାଙ୍କର ଜୀବିକା ନିର୍ବାହ କରୁଛନ୍ତି। ଧନ୍ୟବାଦ ମଉସା। ଭାଇମାନେ ଦେଖିପାରୁଥିବେ, ବର୍ତ୍ତମାନ ବିଭିନ୍ନ କିସମର ବିଭିନ୍ନ ମଞ୍ଜି, ବିଭିନ୍ନ ଗଛର ମଞ୍ଜି ଆପଣ ଦେଖିପାରୁଥିବେ। ଚାଲନ୍ତୁ ଭାଇଙ୍କୁ ପଚାରିବା। ଭାଇ, ଏ କି କି ମଞ୍ଜି ଅଛି ଆପଣଙ୍କ ପାଖରେ?
ସବୁ ମଞ୍ଜି ଅଛି, କଲା, କଖାରୁ, ବୋଇତାଳୁ ସବୁ ଅଛି।
ସବୁ ପ୍ରକାର ମଞ୍ଜି ଅଛି। ଆଚ୍ଛା, ଆପଣଙ୍କର ଘରଟା କେଉଁଠି?
ଘର ବାୟା।
ବାଇଆ। ଆଚ୍ଛା, ପ୍ରତି ହାଟରେ ଆପଣ ବସନ୍ତି?
ସିଙ୍ଗିଲା ମାନ୍ଧାତା ନାହିଁ ଯେ। 10 ଟଙ୍କା ଦିଅ, 20 ଟଙ୍କା ଅଛି। ଦିଅ। ସେଟା କଣ?
ଏଇଟା କି ମଞ୍ଜି କହିଲେ? ଭେଣ୍ଡି ମଞ୍ଜି। ଆପଣ ଦେଖିପାରୁଥିବେ।
ସେଟା କଳମଟା।
କଳମ ମଞ୍ଜି ଦେଖିପାରୁଥିବେ, ବିଭିନ୍ନ ପ୍ରକାର ମଞ୍ଜି। ଏ ମଞ୍ଜିକୁ ଲଗେଇକି ଚାଷ କରନ୍ତି। ଚାଷ କଲା ପରେ ଯେଉଁ ଅମଳ ହୁଏ, ଯେଉଁ ପରିବା ଧରେ, ତାକୁ ଆମେମାନେ ସବୁ ଖାଉ। ଦେଖନ୍ତୁ, ପ୍ରତ୍ୟେକ ହାଟରେ ଭାଇମାନେ ଯାଇକି ଲୋକଙ୍କୁ ସାହାଯ୍ୟ କରନ୍ତି ବା ହେଲ୍ପ କରନ୍ତି ବା ପାଖକୁ ନିକଟକୁ ଆସନ୍ତି। ଦେଖିପାରୁଥିବେ। ଭାଇ, କି କି ବାର ଏଠି ହାଟ ହୁଏ?
ମଙ୍ଗଳବାର, ଶୁକ୍ରବାର।
ଭଲ ବେପାର ହୁଏ ଏଠି?
ହୁଏ ଏମିତି।
ଲୋକ ସଂଖ୍ୟା ଏମିତି ନା? ଭାଇ, ଦେଖନ୍ତୁ ପରିବା କେମିତି। ଆପଣ ବାଇଗଣ ଗୁଡ଼ାକୁ ଦେଖନ୍ତୁ। ଭାଇ, ପରିବା କେମିତି କ'ଣ ରେଟ୍ ଅଛି? ପରିବା କେମିତି କ'ଣ ରେଟ୍ ଅଛି?
ବିଲାତି 15, ଭେଣ୍ଡି 10, ଗାଜର 20, କଲା 30, ପୋଟଳ।
ବିଲାତି 15, ବାଇଗଣ?
20।
ବାଇଗଣ 20। ଆଉ ଗାଜର?
ଗାଜର 20।
ରେଟ୍ ବହୁତ କମିଯାଇଛି। ହେଁ, ଆମ ସେପଟଠାରୁ ରେଟ୍ ବହୁତ କମିଯାଇଛି।
ସେପଟର।
ବାଲେଶ୍ୱରରେ ରେଟ୍ ଟିକେ ଅଛି, ଏବେ ଟିକେ କମିଯାଇଛି ଏଠି। ବହୁତ ବଢ଼ିଆ। ବର୍ତ୍ତମାନ ଦେଖିପାରୁଥିବେ ହାଟରେ ବିଭିନ୍ନ ପ୍ରକାର ପରିବା ସବୁ। ଭାଇ, ଇଏ କ'ଣ ବାଡ଼ିଆ ପରିବା ନା ବାଡ଼ି ପରିବା ନା କ'ଣ? କେଉଁଠୁ କଲେକ୍ସନ୍ କରନ୍ତି?
ବେପାର ବାହାରୁ।
ବାହାରୁ କଲେକ୍ସନ୍। ଘରଟା କେଉଁଠି?
ଘର ଲଙ୍ଗଳେଶ୍ୱର।
ଲଙ୍ଗେଶ୍ୱରରେ। ଆପଣ ଦେଖିପାରୁଥିବେ ଲଙ୍ଗଳେଶ୍ବର ଘର, କିନ୍ତୁ ବାହାରୁ କଲେକ୍ସନ୍ କରିକି ବେପାର କରନ୍ତି। ବାଡ଼ି ପରିବା ଖାଇବାର ମଜା ଗୋଟେ ଅଲଗା। ଦେଖିପାରୁଥିବେ ଆପଣ ହାଟରେ ଲୋକ ସଂଖ୍ୟା କେମିତି, ପ୍ରବଳ ଲୋକ ଅଛନ୍ତି ହାଟରେ। ହାଟଟା ବହୁତ ବଡ଼। ଏଇଟା ଆପଣ ଦେଖିପାରୁଥିବେ, ଏଇ ସାଇଡ଼୍ରେ ଯେତିକି ସବୁ ଏଗୁଡ଼ା ସବୁ ପରିବା। ଏପଟେ ଯେତିକି ସବୁ ଆପଣ ପାଇବେ ସବୁ ପରିବା ଦୋକାନ। ଆପଣ ଦେଖିପାରୁଥିବେ ବଡ଼ ବଡ଼ ବୋଇତାଳୁ ଗୁଡ଼ା ହେଇଛି। ମଉସା, ବୋଇତାଳୁ କେତେ ଅଛି ରେଟ୍? 10 ଟଙ୍କା। ବୋଇତାଳୁ ଏତେ ବଡ଼ ବଡ଼, ଏଟା କ'ଣ ବାଡ଼ି ବୋଇତାଳୁ ନା ବାଡ଼ି ବୋଇତାଳୁ? ଆଉ ଅଛନ୍ତି ନା ଏତିକି? ଆଉ ଅଛନ୍ତି ନା ଏତିକି? ଆଉ କଲରା?
କଲରା ହେଉଛି 310, 515।
ବହୁତ କମ୍ ରେଟ୍ ଅଛି। ଏସବୁ ବାଡ଼ି କଲେକ୍ସନ୍। ଘରଟା କେଉଁଠି?
ବାଳସାହି।
ବାহ, ବଢ଼ିଆ। ଆପଣ ଦେଖିପାରୁଥିବେ ଏଇଟା ହେଉଛି ପୁରା ହାଣ୍ଡିଆ ଭାଟି। ପ୍ରତ୍ୟେକ ହାଟରେ ତ ହାଣ୍ଡିଆ ନଥିଲେ ହାଟଟା ଜମିବନି। ଆଉ ହାଣ୍ଡିଆ ଅଛି ତ ହାଟ ଅଛି। ତେବେ ବର୍ତ୍ତମାନ ହାଣ୍ଡିଆ ବନା ଚାଲିଛି, ହାଣ୍ଡିଆ ପିଆ ବି ଚାଲିଛି। ମଉସା ଜଣକ ପିଉଛନ୍ତି ପୁରା ମସ୍ତରେ। ଏପଟରେ ହାଣ୍ଡିଆ ବନା ବି ଚାଲିଛି। ଦେଖିପାରୁଥିବେ ହାଣ୍ଡିଆ ବନେଇବାର ତାର ପ୍ରଣାଳୀ। ମାଉସୀ, ଏଟା କ'ଣ ବାଖର ପଡ଼ିଲା ବୋଧେ? ବାଖର ପଡ଼ି ପାଣି ପଡ଼ିଲା, ତାପରେ ତାକୁ ଦଗାଯିବ। ଆଉ ଯାହା ତରଳ ଅବସ୍ଥା ତଳେ ରହିବ ସେଇଟା ହାଣ୍ଡିଆ। ହାଟ ଅଛି ତ ହାଣ୍ଡିଆ ଅଛି। ଭାଇମାନେ, ଆପଣମାନେ କିଏ ହାଣ୍ଡିଆ ପିଇଛନ୍ତି ମୋତେ କମେଣ୍ଟର ଜଣାଇବେ। ହାଣ୍ଡିଆ ଯେଉଁ ଯେଉଁ ପ୍ରୋସେସିଂର ତିଆରି ହୁଏ, ଦେଖନ୍ତୁ ତାର ମେଡ଼ିସିନ। ଏଇଟା ହେଉଛି ବାଖର, ହାଣ୍ଡିଆ ବନେଇବାର ସାହାଯ୍ୟ କରେ ଇଏ। ତେବେ ମାନ୍ଧାତା ହାଟ ଭିତରେ ବିଭିନ୍ନ ପ୍ରକାର ବିଭିନ୍ନ ମାଟିରେ ତିଆରି ଇଏ ବି କଳାକାରୁ କାର୍ଯ୍ୟ ଭିତରେ। ଏଇଗୁଡ଼ା କ'ଣ କହିଲେ? ଏଇଗୁଡ଼ା କେଉଁ କାମରେ ଲାଗେ ଆଜ୍ଞା? ପୂଜାରେ ଲାଗେ ନା? ଏ କେମିତି କ'ଣ ରେଟ୍ ଅଛି? ଏଗୁଡ଼ା ସବୁ କେମିତି କ'ଣ ରେଟ୍ ଅଛି?
20 ଟଙ୍କା। ଏଇ ଇଏ ଗୁଡ଼ା ଏଗୁଡ଼ା ସରା ବୋଧେ, ସରା ନା ଘଟ? 15 ଟଙ୍କା। ଏଗା ସବୁ କ'ଣ ନିଜେ କରନ୍ତି? ନିଜେ କରନ୍ତି। ଘରଟା କେଉଁଠି? ଇଲିପକା। ବାহ, ବହୁତ ବଢ଼ିଆ। ଆପଣ ଦେଖିପାରୁଥିବେ। ଭାଇ, ଡ୍ରେସ୍ ସବୁ ପ୍ରକାର ଡ୍ରେସ୍ ରଖିଛ ନା? ହଁ, ଏଠି କ'ଣ ହାଟର ସବୁ ହାଟରେ ବସନ୍ତି? ଘରଟା କେଉଁଠି? ହଁ, ଆଚ୍ଛା। ଆପଣ ଦେଖିପାରୁଥିବେ ହାଟରେ ବିଭିନ୍ନ ପ୍ରକାର ଡ୍ରେସ୍ ସବୁ ଟଙ୍ଗା ହେଇଛି। ଏ ଗାମୁଛା କେମିତି କ'ଣ ରେଟ୍ ଅଛି? ହଁ, ବହୁତ ରେଟ୍, ବହୁତ ପ୍ରକାର ଗାମୁଛା ଅଛି। ଏଇ ଉପରଟା କେତେ କ'ଣ ରେଟ୍ ଅଛି? 40 ଟଙ୍କା। ସେମ୍ ରେଟ୍ ଅଛି ମାର୍କେଟରେ ଯାହା ଏଠି ସେୟା ନା କ'ଣ? ଦୋକାନ ଅଛି ନା ଏମିତି? ହଁ, ବାহ। ଏବେ ସେଲ୍ କେମିତି, ବେପାର କେମିତି ହେଉଛି? ଚାଲିଛି। ଲୋକ ସଂଖ୍ୟା ଏଠି କେମିତି କ'ଣ ହୁଅନ୍ତି? ଆପଣ ଦେଖିପାରୁଥିବେ ଏଇପଟଟା ପୁରା ପିଆଜ, ରସୁଣ, ଅଦାର ଭରପୁର। ଆର ପଟଟା ଟାଙ୍କି ସେପଟଟା ସେଟା ହେଉଛି ପରିବା ଦୋକାନ ବା ପରିବା ବେପାରୀଙ୍କ ପାଇଁ। ଗୋଟେ ସାଇଡ଼୍ରେ ହେଇକି ବସନ୍ତି ସମସ୍ତେ। ଆଉ କ'ଣ ଏପଟରେ ଆପଣ ଯେତେ ଦେଖିବେ ଏସବୁ ଆଳୁ, ପିଆଜ, ରସୁଣ, ଅଦା। ଭାଇ, ବର୍ତ୍ତମାନ ଆଳୁ କେମିତି କ'ଣ ରେଟ୍ ଅଛି?
ଆଳୁ 2 କିଲୋ 35, 3 କିଲୋ 50।
2 କିଲୋ 35, 3 କିଲୋ 50। ରେଟ୍ କମିଯାଇଛି ନାଇଁ?
ନା, ବଢ଼ିଛି।
ରେଟ୍ ବଢ଼ିଛି?
15 ଟଙ୍କା ଥିଲା।
ହଁ। ଆଉ ପିଆଜ?
ପିଆଜ 20 ଟଙ୍କା।
ଏଟା ଛୋଟ ସାଇଜ୍ଟା?
ଏଟା ଛୋଟ ସାଇଜ୍।
ବଡ଼ ସାଇଜ୍ଟା?
25 ଟଙ୍କା।
80 ଟଙ୍କା।
25, 25।
ବର୍ତ୍ତମାନ ହାଟ କେମିତି କ'ଣ ଚାଲିଛି?
ମାନ୍ଦାଟା ଭଲ ହୁଏ।
ହଁ ନା?
ମାନ୍ଦା।
ଲୋକ ସଂଖ୍ୟା କେମିତି କ'ଣ ହୁଅନ୍ତି ଏଠି?
ଲୋକ ସଂଖ୍ୟା ବହୁତ କମିଛି।
କମିଯାଇଛି ନା?
ଗାଁ ଗହଳିରେ ସବୁ ଦୋକାନ ବଜାର ହେଇଗଲା।
ଆଚ୍ଛା।
ଏଠି ବର୍ତ୍ତମାନ ମାର୍କେଟଟା।
ନାଁଟା କ'ଣ କହିଲେ?
ସନ୍ତୋଷ କୁମାର ଜେନା।
ଘରଟା କେଉଁଠି?
ବାଲିକୁଟି।
ବାରି ବାରି। ଆପଣ ଦେଖିପାରୁଥିବେ। ଆପଣମାନେ ଭିଡ଼ିଓକୁ ବହୁ ମାତ୍ରାରେ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଯେଉଁମାନେ ଭିଡ଼ିଓକୁ ନୂଆ ଆସୁଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ନେକ୍ସଟ ଭିଡ଼ିଓ ଆମେ କେଉଁଠିକି ଯିବୁ ଆପଣ ଯଦି କହିବେ, ଆପଣଙ୍କର କେଉଁ ଜାଗାରେ ଆପଣଙ୍କର ଘର ପାଖାପାଖି ଯଦି ଥିବ ହାଟ, ଆମକୁ କମେଣ୍ଟରେ ଜଣାନ୍ତୁ। ଆମେ ନିଶ୍ଚୟ ଯିବୁ, କଭର୍ କରିବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ। ଆପଣ ଦେଖିପାରୁଥିବେ ଏପଟରେ ଇଏ ସବୁ ଜାଲ ଆଇଟମ୍।
ସେ କାମଟା ସେ ବାକି ରଖୁଛି, କିନ୍ତୁ ମଣିଷ ଦେଖା ନେ ଏତେ କାମ କରିକି ଏତେ ଦୁଃଖ ରହିଛି।
ଆପଣ ଦେଖିପାରୁଥିବେ ଏସବୁ ଫାଇଟର ମାନେ ଫାଇଟର ଗଞ୍ଜା। ଏଇଟା ଗୋଟେ ଫାଇଟର ଗଞ୍ଜା, ଇଏ ଗୋଟେ ଫାଇଟର ଗଞ୍ଜା। ଭାଇ, ୟାର କେମିତି କ'ଣ ରେଟ୍ ରଖାହେଇଛି?
ଆଜ୍ଞା।
ରଖିତେ ନେଲେ। ଏଗୁଡ଼ା କେତେ କ'ଣ ରେଟ୍ ଅଛି?
1600 ଟଙ୍କା।
ଏଇଟା 1600। ଏସବୁ ଫାଇଟର ମ୍ୟାନ୍ ନା କ'ଣ ନା ଫାଇଟର ଗଞ୍ଜା? ଆଉ ଏଟା? 2000। ଏ କ'ଣ କିଲୋ ହିସାବରେ ନା ଏମିତି ମୂଲ ହିସାବରେ ନା? ଆପଣଙ୍କ ଘରଟା କେଉଁଠି? ଘରଟା ଏଇଠି? ଏଇଟା ସବୁ ନିଜେ କଲେକ୍ସନ୍ କରନ୍ତି ନା ଘରେ?
ଏଇଠି କଲେକ୍ସନ୍ ହୁଏ।
ଏଇଠି କଲେକ୍ସନ୍ ହେଇଯାଏ, ଏଇଠି କଲେକ୍ସନ୍ କରି ଏଇଠି ବିକ୍ରି ହେଇଯାଏ। ବାহ, ବଢ଼ିଆ। ଭାଇ, ଗୋଟା କେମିତି କ'ଣ ରେଟ୍ ରଖା ହେଇଛି?
250 ଟଙ୍କା।
ଏଇଟା କ'ଣ ଦେଶୀ?
ହଁ।
ଦେଶୀ କୁକୁଡ଼ା ନା?
ହଁ।
ଗୋଟା 250। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ରକମ ସବୁ କୁକୁଡ଼ା ଚିଆଁ ସବୁ ଅଛନ୍ତି। ଏ ଦେଶୀ ତ ନୁହଁରେ?
ହଁ।
ଦେଶୀ ନା? ଏତିକି ନା ଆଉ ଆସନ୍ତି ଏଠି? ଆସନ୍ତି ନା ଆଉ ଏତିକି?
ନା।
ଅଛି। ଆପଣଙ୍କ ଘରଟା କେଉଁଠି?
ସୁନାରେ।
ହେଁ?
ସୁନାରେ।
ସୁନାକୋଇରେ। ଏଟା କଲେକ୍ସନ୍ ନା କଲେକ୍ସନ୍ କରିକି ଆଣନ୍ତି ନା ଘରେ?
ଘରେ।
ଘରେ। ବାহ, ପୁରା ଫାର୍ମ କରିଦେଇଛନ୍ତି। ହେଁ, ଆପଣ ଦେଖିପାରୁଥିବେ।